ମନୋଭାବକୁ ଗୋସ୍ୱାମୀ କଲମ କଲେ। କାହାଣୀଟା ତ ଶୁଣିଛେ, କିଭଳି ଭାବରେ ଅପୂର୍ବ ଉପମା ସହ ଗୋସ୍ୱାମୀ ଏହି ବାଣୀକୁ ପ୍ରତିଷ୍ଠା କରୁଛନ୍ତି। ପରମ ସ୍ୱତନ୍ତ୍ର ନ ଶିର ପର କୋଇ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭାବ ହି ମନ ହି କରହୁଁ ତୁମ ସୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଲେ ହି ମନ୍ଦ ମନ୍ଦେ ହି ଭଲା କରହୁଁ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିଷମୟ ହରସ ନହି କଛୁ ଧରହୁଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले सियावर रामचंद्र भगवान की। କହିଲେ ମହାପ୍ରଭୁ, ନାରଦ ତାଙ୍କର ମନର ଭାବକୁ ବ୍ୟକ୍ତ କରୁଥିଲେ। ଗୋସ୍ୱାମୀଙ୍କର ଶବ୍ଦ, ଆପଣଙ୍କର ବଡ଼ିମା, ଆପଣଙ୍କର ମୁଣ୍ଡ ଉପରେ ତ କେହି ମାଲିକ ନାହାନ୍ତି, ଆପଣ ଯାହା ଚାହିଁବେ ତାହା କରିବେ, ଯେମିତି ଇଚ୍ଛା କଲେ ସେମିତି କରିବେ। ସେଥିପାଇଁ ମୋତେ ଏତେ ଅକଳରେ ପକେଇଲେ, ମୋତେ ମାଙ୍କଡ଼ ମୁହାଁ କରିଦେଲେ, ମୁଁ ବିବାହକୁ ଇଚ୍ଛା କରିଥିଲି, ମୁଁ ବିବାହ ଭାଙ୍ଗିଦେଲେ। ରାଗିକିରି ଗୁଡ଼ାଏ ଅଭିଶାପ ଦେଇ ପକେଇଲେ। କ'ଣ ଅଭିଶାପ ଦେଲେ ଗୋସ୍ୱାମୀ ଲେଖୁଛନ୍ତି, ବଞ୍ଚେହୁ ମୋହି ଜବନି ଧରି ଦେହା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୋଇ ତନୁ ଧରହୁ ଶ୍ରାପ ମମ ଏହା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କପିଆ କୃତି ତୁମ କୀନ୍ହି ହମାରୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କରିହାଇ କି ସହାୟ ତୁମାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମମ ଉପକାର କିନ୍ହ ତୁମ ଭାରୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନାରୀ ବିରହ ତୁମ ହୋବ ଦୁଖାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
श्री सियावर रामचंद्र भगवान की।
ଜୟ।
ମୋର ତ ବଢିଆ ଉପକାର କଲ, ନାରୀ ବିରହ ତୁମ ହୋବ ଦୁଖାରୀ। ତେଣୁ ନାରୀ ବିରହରେ ଦୁଃଖୀ ହେବ, ମୋତେ ଯେଉଁ ମାଙ୍କଡ଼ ଦେହ ଦେଲ ସେଇ ମାଙ୍କଡ଼ମାନଙ୍କର ସହଚର ହେବ, ମାଙ୍କଡ଼ମାନେ ତୁମର ଉପକାର କରିବେ। ଏମିତି ଗୋଟିଏ କଥା ବୁଝିଲ କି ଉମା? ନାରଦ ଅଭିଶାପ ଦେଇଦେଲେ ଭଗବାନଙ୍କୁ। ଆଉ ଭଗବାନ ପଚାରୁଛନ୍ତି ଠସିଲ କରିକିରି, ନାରଦ ଆଉ କ'ଣ ବୀଣା ବାଜୁନି? ଆଉ କ'ଣ ରାମ ନାମ କୃଷ୍ଣ ନାମ ହରି ନାମ ତୁଣ୍ଡରୁ ଝରୁନି? ନାରଦ କ୍ରୋଧ ମନରେ ଯାହା ତୁମେ କହିଲ ତାହା ତ ଅବଶ୍ୟ ପାଳିତ ହବ, କିନ୍ତୁ ତୁମର ଏମିତି ଦୁର୍ଗତି ଦେଖି ଆମକୁ ବଡ଼ କଷ୍ଟ ଲାଗୁଛି। ନାରଦ ଧୀରେ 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 ନିଜ ଚେତନା ଭିତରକୁ ଫେରିଲେ। ସତେ ତ, ସତେ ତ କେଡ଼େ ବଡ଼ କଥାଟିଏ ହେଇଗଲା। ମୁଁ କେତେ ଗର୍ବରେ କହୁଥିଲି ମୁଁ ଜିତି ଯାଇଛି, ଜିତି ଯାଇଛି, କାମକୁ ଜିତି ଯାଇଛି, କାମର ପ୍ରଚଣ୍ଡ ସ୍ୱରୂପ ମୋର କିଛି କ୍ଷତି କରିପାରି ନାହିଁ, କିନ୍ତୁ ସାଧାରଣ ବିଶ୍ୱମୋହିନୀର ଆକର୍ଷଣରେ ମୁଁ ଆଜି ହାରିଗଲି। ଚାହିଁ ଦେଖିଲା ବେଳକୁ ଲକ୍ଷ୍ମୀ ମା ଛିଡ଼ା ହେଇଛନ୍ତି, ଏଇ ତ ସେଇ ବିଶ୍ୱମୋହିନୀ କନ୍ୟା। ଲମ୍ବ ହେଇ ପଡ଼ିଗଲେ, କହିଲେ ମା ଆପଣଙ୍କ ସ୍ୱରୂପ ଦେଖିଲେ ଆପଣଙ୍କର ବନ୍ଦନା କରିବା କଥା। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମା ନାରାୟଣୀ ନମସ୍ତୁତେ। ମୁଁ ଯତି, ମୋ ଭିତରେ ପଶିଲା ରତି, ବିଗିଡ଼ିଗଲା ମୋର ମତି, ସରିଗଲା ମୋର ଖ୍ୟାତି, ଶରଣ ପଶିଲି ତମ କତି, ମତେ ରଖ। ଭଗବାନ କହିଲେ ଉଠ ଉଠ ଉଠ, ଆଉ ପାଦ ତଳେ ପଡ଼ିବାର ଆବଶ୍ୟକତା ନାହିଁ, ଉଠ ଉଠ, ତମର ମତିଭ୍ରମ ଦୂର ହେଇଗଲା, ସେତିକି ଆମ ପାଇଁ ଯଥେଷ୍ଟ। ନା ପ୍ରଭୁ ଗୁଡ଼ାଇ ଆଡ଼ୁ ସିଆଡ଼ୁ କହିଦେଲି। ଏଇ ଯୋଉଟାକ ଛିଡ଼ା ହେଇ କାନ୍ଦୁଛନ୍ତି, ବାମୁଣ ଯୋଉଟାକ ଛିଡ଼ା ହେଇ କାନ୍ଦୁଥାନ୍ତି, ଶିବଗଣ ଦି ଜଣ ନିଜ ରୂପକୁ ପଳେଇ ଆଇଲେ। ଭଗବାନ ଶଙ୍କର ଆମକୁ ପଠେଇଥିଲେ ଲାଇଭ୍ କମେଣ୍ଟ୍ରି କରିବା ପାଇଁ, ଆମେ ଆମର କମେଣ୍ଟ୍ରିରେ ଯାହା ଇଏ କରୁଥିଲେ ସବୁ କହୁଥିଲୁ, ଇଏ ଅଭିଶାପ ଦେଇଦେଲେ। ହଉ ହଉ ହଉ, ଦୁଃଖ କରନା, ତୁମେ ରାକ୍ଷସ ହେଇକିରି ଯାଅ, ମୁଁ ତୁମକୁ ଉଦ୍ଧାର କରିବା ପାଇଁ ଯିବି, ଅବଶ୍ୟ ଯିବି, ତମ ପଛେ ପଛେ ଯିବି। ନାରଦ ଯାହା କହିଛନ୍ତି ସେଇଭଳି କରିବି, ନରତନୁ ଧାରଣ କରିବି। ନରତନୁ ଧାରଣ କଲାବେଳେ ନାରୀ ବିରହରେ ମୋର ପତ୍ନୀ ମୋ ଠାରୁ ଅପହୃତା ହେଇଯିବେ, ମୁଁ ନାରୀ ବିରହରେ କ୍ରନ୍ଦନ କରିବି। ହଉ ହଉ, ଠିକ୍ ଅଛି ଠିକ୍ ଅଛି, ମୁଁ ମୋର ପରମ ପ୍ରିୟ ଭଗବାନ ଶଙ୍କରଙ୍କର ରୁଦ୍ର ଅବତାର, ଏକାଦଶ ରୁଦ୍ର ଅବତାର ବାନର ମୁଖ ଶ୍ରୀ ଶ୍ରୀ ହନୁମନ୍ତଙ୍କୁ ସାଥୀ କରିବି। ଆହୁରି ମର୍କଟମାନେ ନଳ ନୀଳ ଅଙ୍ଗଦ ମୋର ସାଥୀ ହେବେ, ମୁଁ ମୋର ରାମ ନାମକୁ ବିଖ୍ୟାତ କରିବି। ଏ ମୋର ମା ମାନେ ବାପା ମାନେ, ଭକ୍ତ ଅଭିଶାପ ଭଗବାନଙ୍କ ପାଇଁ ତାହା ହେଉଛି ପଥରର ଗାର, ଭଗବାନଙ୍କର ତାହା ହେଉଛି ଲୀଳା। ଲୋକବତ୍ତୁ ଲୀଳା କୈବଲ୍ୟମ। ଯେଭଳି ସଂସାରର ଲୋକ ଇଚ୍ଛା କରନ୍ତି, ଭଗବାନ ସେହିପରି ଲୀଳା କରି ତାଙ୍କୁ କୈବଲ୍ୟ ଆନନ୍ଦ ପ୍ରଦାନ କରନ୍ତି। ଭକ୍ତର ଇଚ୍ଛା, ନାରଦଙ୍କ ମାନସିକତା, ଯଦିଓ ତ୍ରୁଟି ନାରଦଙ୍କର, ତଥାପି ତାଙ୍କ ଦ୍ୱାରା କୁହାଯାଇଥିବା କଥା ଭଗବାନ ପାଳିଲେ। ହେ ଉମା, ହେ ପାର୍ବତୀ, ଏଇଥିପାଇଁ ଭଗବାନ ଶ୍ରୀରାମ ଅବତାର ନେଇ ନରତନୁ ଧାରଣ କରି ଜନ୍ମଗ୍ରହଣ କରନ୍ତି, ସଗୁଣ ସାକାର ରୂପ ଗ୍ରହଣ କରନ୍ତି।